ଚାଷୀ ଓ ଚାଷର ସୁରକ୍ଷା ପାଇଁ ଚାଷୀ ଉତ୍ପାଦିତ ଫସଲ ଧାନ ସମେତ ସମସ୍ତ ଫସଲର ସର୍ବନିମ୍ନ ସହାୟକ ଦରକୁ ଆଇନ ସମ୍ମତ କରିବା ପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ମୁତାବକ ଖାଦ୍ୟଶସ୍ୟ, ଫଳ, ପନିପରିବା ଓ ଦୁଗ୍ଧ ଉତ୍ପାଦନ କରୁଥିବା ଚାଷୀଙ୍କ ହିତରେ ଏମ୍ଏସ୍ପିକୁ ଆଇନ ସମ୍ମତ କରିବା ଓ ଏହାର ସୁଫଳ ଚାଷୀଙ୍କୁ ପ୍ରାପ୍ତି ଉଦ୍ଦେଶ୍ୟରେ ଉପା ସରକାରଙ୍କ ନିକଟରେ 2011 ମସିହାରୁ ସରକାରଙ୍କ ନିକଟରେ ଦାବି କରି ଆସୁଥିବା ବେଳେ ଦୀର୍ଘଦିନ ଧରି ଏଥି ନିମନ୍ତେ ସର୍ବଭାରତୀୟ ସ୍ତରରେ ଚାଲି ଆସୁଥିବା ଚାଷୀମାନଙ୍କର ନ୍ୟାଯ୍ୟ ଆନ୍ଦୋଳନ ସତ୍ତ୍ୱେ ପ୍ରଧାନମନ୍ତ୍ରୀ କାହିଁକି ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି।
ଚାଷୀ ଯାହା ଉତ୍ପାଦନ କରୁଛି, ସେ ଉତ୍ପାଦନର ଉଚିତ ମୂଲ୍ୟ ଆଜି ପର୍ଯ୍ୟନ୍ତ ପାଇପାରିଲାନି। ତେଣୁ ଦଶନ୍ଧି ଦଶନ୍ଧି ଧରି ଯେଉଁ ଆନ୍ଦୋଳନ ହେଉଥିଲା, ସେ ଆନ୍ଦୋଳନକୁ ନେଇକରି ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାହେଇଛି। ଏବଂ 2020ରେ ଯେଉଁ କୃଷି ଆଇନ ସରକାର ଆଣିଲେ, ସେ କୃଷି ଆଇନ ପାଇଁ ଦୀର୍ଘ ଦିନ ଧରିକିରି ପୁରା ତୃଣମୂଳ ସ୍ତରରୁ ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବ୍ୟାପକ ହେଇଥିଲା ସର୍ବଭାରତୀୟ ସ୍ତରରେ। ଏବଂ ଆଜି ମଧ୍ୟ ଆମେ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ ଯେ 2011 ମସିହାରେ ଆପଣ ଯେତେବେଳେ ଭାରତ ସରକାର ଉପା ସରକାର ଥିଲେ, ସେତେବେଳେ ନିଜେ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଫସଲ ଉପରେ ଫସଲଟାକୁ ଆଇନ ସମ୍ମତ କରାଯାଉ ଏବଂ ତାର ସର୍ବନିମ୍ନ ସହାୟକ ଦରକୁ ଲିଗାଲାଇଜ୍ କରାଯାଉ। କିନ୍ତୁ ଆଜି 2024 ହେଲେ ମଧ୍ୟ ଏପର୍ଯ୍ୟନ୍ତ ଫସଲ ଉପରେ ଯେଉଁ ସର୍ବନିମ୍ନ ସହାୟକ ଦରଟାକୁ ଆଇନ ସମ୍ମତ କରାଗଲା ନାହିଁ ବା ତାର ସୁଫଳକୁ ସାଧାରଣ ଚାଷୀଙ୍କୁ ସୁନିଶ୍ଚିତ କରାଯାଇପାରିଲା ନାହିଁ। ଯାହାର ପ୍ରତିବାଦରେ ଆମେ ଏଇ ଚଳିତ ଯେଉଁ ଆଗାମୀ ସଂସଦ ଅଧିବେଶନ ବସିବ, ସେ ସଂସଦ ଅଧିବେଶନରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଯିଏ ବିରୋଧୀ ଦଳ ନେତା ମାନ୍ୟବର MP ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଏ ଉଭୟଙ୍କୁ ମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାପାଳଙ୍କ ଜରିଆରେ ଏବଂ ବିଶେଷ କରିକି ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ପ୍ରତି ଜିଲ୍ଲାର ସବୁ ପ୍ରାନ୍ତରୁ ଚାଷୀ ନେତୃବୃନ୍ଦମାନେ ଉପସ୍ଥିତ ହେଇ ନବନିର୍ମାଣ କୃଷକ ସଂଗଠନ ଏବଂ ସର୍ବଭାରତୀୟ ସ୍ତରରେ ଯେଉଁ MSP guarantee କିଷାନ ମୋର୍ଚ୍ଚା ହେଇଛି, ଏହା ତରଫରୁ ଗୋଟେ ମେମୋରାଣ୍ଡମ୍ ସ୍ମାରକପତ୍ର ପ୍ରଦାନ କଲୁ। ଏବଂ ଏଇ ସଂସଦ ଅଧିବେଶନରେ ଏକଥାକୁ ଗୁରୁତ୍ୱର ସହିତ ବିଚାର କରାଯିବା ସହିତ ସବୁ ଫସଲ ଉପରେ 22ଟା କୃଷିଜାତ ଦ୍ରବ୍ୟ ବା ଫସଲ ଉପରେ ବା 23ଟା ଯେଉଁ ଫସଲ ଉପରେ ସର୍ବନିମ୍ନ ସହାୟକ ଦରକୁ ଆଇନ ସମ୍ମତ କରାଯିବା ସହିତ ଏହାର ସୁଫଳକୁ ଚାଷୀମାନଙ୍କୁ ସୁନିଶ୍ଚିତ କରାଯିବ। ଅସୁବିଧା ହେଉଛି ଯେ ଚାଷୀ ଯେତେ ଶ୍ରମ, ରକ୍ତ ଏବଂ ଯାହା ମେହନତି କରିକିରି ଯାହା ଉତ୍ପାଦନ ପାଇଁ ଖର୍ଚ୍ଚ କରୁଛି, ସେ ଖର୍ଚ୍ଚର ରିଟର୍ଣ୍ଣ ବା ଖର୍ଚ୍ଚ ଅନୁଯାୟୀ ତାକୁ କିଛି ମିଳୁନି। ଏବେ ଓଡ଼ିଶାରେ ହୁଏତ ବୋନସ୍ କଥା ସରକାର କରିଛନ୍ତି, ନିଶ୍ଚୟ ଭାବରେ ଆମେ ସାଧୁବାଦ ଦେବୁ, କିନ୍ତୁ ଏହାକୁ ସ୍ଥାୟୀ ଭାବରେ କାର୍ଯ୍ୟକାରୀ କରିବା ପାଇଁ କି ଯାହା ସରକାରୀ ଧାର୍ଯ୍ୟ ମୂଲ୍ୟ ହେଉଛି ତାକୁ ଆଇନ ସମ୍ମତ କରାଯିବା ସହିତ ତାର ସୁଫଳ ଚାଷୀଙ୍କୁ ପ୍ରାପ୍ତ ହେବା ଦରକାର। ସେଇଟା ପାଇଁକି ବିଶେଷ ଭାବରେ ଏ ଦାବି ଚାଲିଛି ଏବଂ ଆମେ ଆଶା ରଖୁଛୁ ଏଇ ଅଧିବେଶନରେ ସଂସଦରେ ପାର୍ଲାମେଣ୍ଟରେ ଏ ବିଲ୍କୁ ଗୃହୀତ କରାଯିବ ଏବଂ ବିରୋଧୀ ଦଳୀୟ ବା ଯେତେ ଅଛନ୍ତି ରାଜନୈତିକ ଦଳ ସମସ୍ତେ ଏହାକୁ ସମର୍ଥନ ମଧ୍ୟ କରୁଛନ୍ତି ଏବଂ ପ୍ରକୃତ ପକ୍ଷେ ଏ ବିଲ୍ କେମିତି କାର୍ଯ୍ୟକାରୀ ହେବ, ସରକାର ଏହାକୁ ଗୁରୁତ୍ୱର ସହିତ ସମ୍ବେଦନଶୀଳ ସରକାର ନେବେ, ଏହି ଆଶା କରିକି ଆଜି ଜିଲ୍ଲାପାଳ ଜଗତସିଂହପୁରଙ୍କ ଜରିଆରେ ଆମେ ସ୍ମାରକପତ୍ର ପ୍ରଦାନ କରୁ।
ଅପରପକ୍ଷରେ ସ୍ୱାମୀନାଥନ କମିଟିର ସୁପାରିଶ ଅନୁଯାୟୀ ଫସଲ ଉତ୍ପାଦନ ଖର୍ଚ୍ଚ ଏବଂ ଖର୍ଚ୍ଚର ଦେଢ଼ଗୁଣା ଚାଷୀଙ୍କୁ ମିଳିବା ପ୍ରସଙ୍ଗକୁ ଉପେକ୍ଷା କରାଯାଉଛି। ଆସନ୍ତା ସଂସଦ ଅଧିବେଶନରେ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହ ବିଚାରକୁ ନିଆଯାଇ ଫସଲର ଏମ୍ଏସ୍ପିକୁ ଆଇନ ସମ୍ମତ କରିବା ପାଇଁ ଦାବି କରାଯାଇଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।